ଅମିତ ଶାହା, ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀ, ମନମୋହନ ସାମଲଙ୍କର ଆଶୀର୍ବାଦ ନେଇକରି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କରିଛନ୍ତି। ଏଇଟା ହେଉଛି ସ୍ୱାଧୀନତା ଶବ୍ଦର ସବୁଠୁ ବଡ଼ ବିଡ଼ମ୍ବନା। ଆଜ୍ଞା, ଆପଣଙ୍କ ସାଙ୍ଗରେ ବିଜେପି ଦଳର ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ସଭାପତି ଅଛନ୍ତି, ତଥାପି ଆପଣ ସ୍ୱାଧୀନ। ତେବେ ଦିଲ୍ଲୀପ ରାୟଙ୍କୁ କାହିଁକି ଦିଆଗଲା? କାରଣ ବିଜେପି ପାଖରେ ଏତେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ଓଡ଼ିଆ, ଅଣ ଓଡ଼ିଆ, ଦେଶୀ ବିଦେଶୀ ବହୁତ ବ୍ୟବସାୟୀଙ୍କୁ ସେମାନେ ରଖିଛନ୍ତି, ବହୁତ ବଡ଼ ବଡ଼ ନେତା ତାଙ୍କର ଅଛନ୍ତି। ସେମାନଙ୍କୁ ନ ଦେଇକରି 2018 ମସିହାରେ ଯେଉଁ ଦିଲ୍ଲୀପ ରାୟ ବିଜେପିକୁ ଗୋଟେ ନଷ୍ଟ ହେଇଯାଉଥିବା ଦଳ ବୋଲି କହିଥିଲେ, ଆପଣ ଯଦି 2018 ମସିହାରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେତେବେଳେ ବିଜେପିରୁ ଇସ୍ତଫା ଦେଉଛନ୍ତି, ସେତେବେଳେ କହୁଛନ୍ତି ଯେ ଆଜ୍ଞା, ଏ ଦଳର କିଛି ଭବିଷ୍ୟତ ନାହିଁ, କାରଣ ଏ ଦଳର ଟଣା ଓଟରା ବହୁତ ଚାଲିଛି। ସେ ଦଳ ଯେତେବେଳେ କ୍ଷମତାକୁ ଆସିଛି, ସେ ଦଳ ତରଫରୁ ସେ ପୁଣି ଥରେ କାହିଁକି ଲଢ଼େଇ କରୁଛନ୍ତି ଏବଂ ସେ ଦଳ ତାଙ୍କୁ କାହିଁକି ବାଛିଛି? ଗୋଟେ ସହଜ ଉତ୍ତର ହେଉଛି ଯେ ଦିଲ୍ଲୀପ ରାୟ ବିଜୁ ଲିଗାସିର ଲୋକ, ତେଣୁ ସେ ବିଜେଡ଼ିରୁ କିଛି କ୍ରସ୍ ଭୋଟିଂ କରିପାରିବେ। ଆମର ସାମ୍ବାଦିକମାନେ ତ ଦିଲ୍ଲୀପ ରାୟଙ୍କୁ ଜିତେଇ ଦେଇ ସାରିଲେଣି। କିଏ କିଏ ତାଙ୍କୁ ଭୋଟ ଦେବେ ତାର ଗୋଟେ ତାଲିକା ଚାରିଆଡ଼େ ବୁଲୁଛି, ଯେମିତି ଅରବିନ୍ଦ ମହାପାତ୍ର ଦେବେ, ସନାତନ ମହାକୁଡ଼ ଦେବେ, ସୌଭିକ ବିଶ୍ୱାଳ ଦେବେ, ଆଉ ଜଣେ ମୋତେ କହିଲେ ଯେ ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଦେବେ, ସୋଫିଆ ଫିରଦୋସ ଦେବେ, ରମେଶ ଜେନା ଦେବେ, ତାରା ବାହିନୀପତି ଦେବେ, ଏପରିକି ଲକ୍ଷ୍ମଣ ମୁଣ୍ଡା ବି ଦେବେ।